ଓମ୍ ନମ ଶିବାୟ। ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ପିଲାମାନେ, ମୁଁ +2 ସେକେଣ୍ଡ ଇୟର ଆର୍ଟ୍ସ ପିଲାମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ପ୍ରସ୍ତୁତ କରିଛି। ଭିଡ଼ିଓଟି MIL ବା ମାତୃଭାଷା ସମ୍ବନ୍ଧରେ ଜଡ଼ିତ। +2 ସେକେଣ୍ଡ ଇୟର MILର ବା ସାହିତ୍ୟର ସୁନ୍ଦର କବିତା ବଡ଼ପଣ, ଯାହାର ରଚୟିତା ଅଛନ୍ତି, ବଡ଼ପଣ ରଚୟିତା ଅଛନ୍ତି କବିବର ରାଧାନାଥ ରାୟ। ଏ ରାଧାନାଥଙ୍କ ରାୟଙ୍କ ଦ୍ୱାରା ରଚିତ ଯେଉଁ ବ୍ୟଙ୍ଗାତ୍ମକ କବିତା ବଡ଼ପଣର ସମସ୍ତ ବଛା ବଛା MCQ question ଛୁଆ ଆଜି ମୁଁ ଆଲୋଚନା କରିବି, ଯାହାକି ଯେଉଁ ଫାଇନାଲ ଏକ୍ଜାମ୍ ଅଛି 2026ରେ ହେବ, ତା ପରୀକ୍ଷାରେ ଆସିବା ସୁନିଶ୍ଚିତ। ପିଲାମାନେ ଦେଖ, ଭିଡ଼ିଓଟି ମୁଁ ପ୍ରସ୍ତୁତ କରୁଛି ପିଲାମାନଙ୍କର ଆଗକୁ ଏକ୍ଜାମ୍ କିପରି ଭଲ ହେବ। ତେଣୁ ପିଲାମାନେ, ଯେଉଁ ପିଲାମାନେ ଭିଡ଼ିଓଟି ଦେଖିବ, ନିହାତି ଲାଇକ୍ କରିବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବ ଏବଂ ନିଶ୍ଚୟ କମେଣ୍ଟ କରିବ, ଯାହାଦ୍ୱାରା କି ମୁଁ ସୁନ୍ଦର ସୁନ୍ଦର ଭିଡ଼ିଓ ଆହୁରି ପ୍ରସ୍ତୁତ କରି ତୁମ ଆଗରେ ଉପସ୍ଥାପନ କରିବି। ଏବେ ପିଲାମାନେ, ଆମେ ଯିବା ବଡ଼ପଣ କବିତାର ସମସ୍ତ ବଛା ବଛା MCQ question ଆଲୋଚନା କରିବା। ପିଲାମାନେ ଦେଖ, 1 ନମ୍ବର କ୍ୱେଶ୍ଚେନ୍, ଦରବାର କଟକର କେଉଁଠାରେ ଅନୁଷ୍ଠିତ ହେଉଥିଲା? ଅପସନ୍ ବାରବାଟୀ ଦୁର୍ଗ, ସାହିତ୍ୟ ଭବନ, କିଲା ପଡ଼ିଆ, ମହାନଦୀ ପଟା। ଉତ୍ତର ହେଉଛି ବାରବାଟୀ ଦୁର୍ଗ। 2 ନମ୍ବର କ୍ୱେଶ୍ଚେନ୍, ସିଂହ ଔରସରୁ ଜନ୍ମ ହୋଇଥିବା ଶ୍ୱାନ ବୋଲି କାହାକୁ କୁହାଯାଇଛି? ଅପସନ୍ ତତ୍କାଳୀନ କବିମାନଙ୍କୁ, ତତ୍କାଳୀନ ରାଜାମାନଙ୍କୁ, ନିମନ୍ତ୍ରିତ ଅତିଥିମାନଙ୍କୁ। ଉତ୍ତର ହେଉଛି ତତ୍କାଳୀନ ରାଜାମାନଙ୍କୁ। 3 ନମ୍ବର କ୍ୱେଶ୍ଚେନ୍ ପିଲାମାନେ କହିଛି ଯେ ତତ୍କାଳୀନ ରାଜାମାନଙ୍କର ପୂର୍ବପୁରୁଷମାନେ କିପରି ମାନସିକତା ସମ୍ପନ୍ନ ଥିଲେ? ଅପସନ୍ ଭୋଗବାଦୀ, ଲୋଭୀ, ଉଦାର, କ୍ରୋଧୀ। ଉତ୍ତର ହେଉଛି ଉଦାର। କେଉଁ ବରପୁତ୍ରଙ୍କୁ ସମ୍ବର୍ଦ୍ଧିତ କରିବାକୁ ବାରବାଟୀ ଦୁର୍ଗରେ ଏକ ଦରବାର ବସିଥିଲା? ଅପସନ୍ ସାରଳା ଦାସ, ବଳରାମ ଦାସ, ରାଧାନାଥ ରାୟ, ପଠାଣି ସାମନ୍ତ। ଉତ୍ତର ହେଉଛି ପଠାଣି ସାମନ୍ତ। ଜଳଧାରାର ଧର୍ମ କ'ଣ? ଅପସନ୍ ନିମ୍ନଗତି, ଉର୍ଦ୍ଧ୍ୱଗତି, ଉତ୍ତରଗତି, ଦକ୍ଷିଣଗତି। ଉତ୍ତର ହେଉଛି ନିମ୍ନଗତି। ପ୍ରଜାମାନଙ୍କୁ ଶୋଷଣ କରି ରାଜା ଓ ଜମିଦାରମାନେ କାହାକୁ ପୋଷଣ କରୁଥିଲେ? ଅପସନ୍ ଗଣିକା, ଓକିଲ, ଖୋସାମତିଆ ପାଖ ଲୋକ, ଏ ସମସ୍ତଙ୍କୁ। ଉତ୍ତର ହେଉଛି ସମସ୍ତଙ୍କୁ। ରାଧାନାଥକୁ କାହାକୁ ସ୍କନ୍ଦର ବୋଲି କହିଛନ୍ତି? ଅପସନ୍ ବହିଶତ୍ରୁ, ମାମୁଦ, ଆଲେକ୍ଜାଣ୍ଡାର, ଅଶୋକ। ଉତ୍ତର ହେଉଛି ଆଲେକ୍ଜାଣ୍ଡାର। ଲକ୍ଷ୍ୟ ଶଶୀ ବୋଲି କବି କାହାକୁ କହିଛନ୍ତି? ଅପସନ୍ ରାଜା ଓ ଜମିଦାର, ବ୍ରିଟିଶ ଶାସକ, ବିଦେଶୀ, ଉତ୍କଳର ଗଜପତି। ଉତ୍ତର ହେଉଛି ରାଜା ଓ ଜମିଦାର। କାହାର କ୍ରୂରତା ଓ ଅବିଶ୍ୱାସୀ ପ୍ରକୃତି ବିଷୟରେ କୁହାଯାଇଛି? ଖଳ ବ୍ୟକ୍ତି, ବିଦେଶୀ, କଣ୍ଟ, କାଳ। ଉତ୍ତର ହେଉଛି କାଳ। 10 ନମ୍ବର କ୍ୱେଶ୍ଚେନ୍ ଛୁଆ କହିଛି, ବିଧାତା କେଉଁ ପଥ ଗଢ଼ିଛନ୍ତି? ଅପସନ୍ ନୌକା, ଡଙ୍ଗା, ଧର୍ମ, ଜୀବନ। ଉତ୍ତର ହେଉଛି ଧର୍ମ। 11 ନମ୍ବର କ୍ୱେଶ୍ଚେନ୍, ରାଜାମାନେ କିପରି ନିଜର ମାଲିକାନା ପୂର୍ଣ୍ଣ କରୁଥିଲେ? ଅପସନ୍ ପ୍ରଜାମାନଙ୍କ ଧନ ଅପହରଣ କରି, ଜରିମାନା କରି, ବ୍ରିଟିଶ ସରକାରଠୁ କରଜ ଆଣି, ଭୂ ସମ୍ପତ୍ତି ବିକ୍ରି କରି। ଉତ୍ତର ହେଉଛି ଜରିମାନା କରି। 12 ନମ୍ବର କ୍ୱେଶ୍ଚେନ୍, ବହ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ଅପସନ୍ ଚାମନ୍ଦ ଚନ୍ଦ୍ରଶେଖର, ଉତ୍କଳର ଗଜପତି, ଉତ୍କଳର ସେନାପତି। ଉତ୍ତର ହେଉଛି ପିଲାମାନେ, ଉତ୍କଳର ଗଜପତି। କବି ରାଧାନାଥଙ୍କ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣକୁ ପରମ ଉଦାର ବୋଲି କାହିଁକି କହିଛନ୍ତି? ଉତ୍ତର ପିଲାମାନେ ହେଉଛି ସେମାନେ ସୁଶାସକ ଥିଲେ, ଶକ୍ତିଶାଳୀ ଯୋଦ୍ଧା ଥିଲେ, ରାଜ୍ୟକୁ ପରିବାର ବୋଲି ମନେ କରୁଥିଲେ। ଉତ୍ତର ହେଉଛି ସେମାନେ ରାଜ୍ୟକୁ ପରିବାର ବୋଲି ମନେ କରୁଥିଲେ। ନେକ୍ସଟ, କବିଙ୍କ ସମୟରେ ରାଜା ପ୍ରଜାଙ୍କ ସମ୍ପର୍କ କିପରି ଥିଲା? ଅପସନ୍ ଶୁଆଶାରୀ ବାଜପରା ପରି, ସିଂହ ଶଶକ ପରି, ପିତା ପୁତ୍ର ପରି। ଉତ୍ତର ହେଉଛି ବାଜା ପାରା ପରି। ନେକ୍ସଟ, ଦରବାରୀ ପ୍ରଜାମାନେ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ଅପସନ୍ ବେତମାଡ଼ ଦେଇ, କର ଆଦାୟ କରି, ବିଦେଶୀ ବନ୍ଧୁକ ଦେଖାଇ। ଉତ୍ତର ହେଉଛି ବିଦେଶୀ ବନ୍ଧୁକ ଦେଖାଇ। ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଥିଲେ? ନା ଯୁଦ୍ଧ କରି କ୍ଳାନ୍ତ ହୋଇଯାଇଥିବାରୁ, ଯୁଦ୍ଧ କରିବାକୁ ରାଜ୍ୟ ନଥିବାରୁ, ପୁରୁଙ୍କ ସହିତ ଯୁଦ୍ଧ ହାରିଥିବାରୁ। ଉତ୍ତର ହେଉଛି ଜୟ କରିବାକୁ ରାଜ୍ୟ ନଥିବାରୁ। ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ ଉକ୍ତିଟି କାହାର? ପିଲାମାନଙ୍କ ଏଇଠି ଉକ୍ତିଟି ହେଉଛି ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାରଙ୍କର। ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? ଅପସନ୍ ବଳ, ଆୟୁ, ଧନ, ଯୌବନ। ଉତ୍ତର ହେଉଛି କ'ଣ ନା ଆୟୁ। ନେକ୍ସଟ, ମୃତ୍ୟୁ ବହୁ ଦୂରରେ ଅଛି ବୋଲି ମନେକରି ଯିଏ ହସୁଥାଏ, ତାର କିପରି ଗତି ଘଟେ? ଅପସନ୍, ହସି ହସି ମୃତ୍ୟୁ ତା ପଛରେ ଆସି ବସିଯାଏ, ତାର ଜୀବନ ଦୀର୍ଘସ୍ଥାୟୀ ହୋଇଥାଏ, ମୃତ୍ୟୁ ଭୟ ଲୋପ ପାଇଥାଏ। ଉତ୍ତର ହେଉଛି ହସି ହସି ମୃତ୍ୟୁ ତା ପଛରେ ଆସି ବସିଯାଏ। 20 ନମ୍ବର କ୍ୱେଶ୍ଚନ୍ ଛୁଆ, ଯେ ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ କିପରି ହୁଏ ବୋଲି କୁହାହେଇଛି? ଅପସନ୍ ହେଉଛି ଛାୟା ପରି ବଢ଼ିଯାଏ, ବ୍ୟକ୍ତି ନିର୍ଲିପ୍ତ ହୋଇଥାଏ, ମାୟାର ଆକର୍ଷଣ ରହେ ନାହିଁ। ଉତ୍ତର ହେଉଛି ଛାୟା ପରି ବଢ଼ିଯାଏ। ବିଧାତା ଧର୍ମବୋଧ କାହିଁକି ଗଢ଼ିଛନ୍ତି? ଅପସନ୍, ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ, ଧର୍ମହୀନ ବ୍ୟକ୍ତିଙ୍କୁ ଧର୍ମ ସମ୍ପର୍କରେ ସଚେତନ କରିବା ପାଇଁ, ଧର୍ମର ପ୍ରସାର କରିବା ପାଇଁ। ଉତ୍ତର ପିଲାମାନେ ହେଉଛି ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ। ନେକ୍ସଟ, ବଡ଼ପଣ କବିତାଟି କବିଙ୍କର କେଉଁ କାବ୍ୟରୁ ଆସିଅଛି? ଚିଲିକା, ପାର୍ବତୀ, ମହାଯାତ୍ରା, ଦରବାର। ଉତ୍ତର ହେଉଛି ଦରବାର। ବଡ଼ପଣ କବିତାରେ କେଉଁ ରସର ପ୍ରାଧାନ୍ୟ ରହିଛି? ଶୃଙ୍ଗାର, ହାସ୍ୟବ୍ୟଙ୍ଗ, କରୁଣ। ଉତ୍ତର ହେଉଛି ହାସ୍ୟବ୍ୟଙ୍ଗ। କାହାର ଔରସରୁ ଜନ୍ମ ନେଇ ଶ୍ୱାନ ପରି ହେଉଛନ୍ତି ବୋଲି ଦରବାରକୁ ଆସିଥିବା ରାଜା କର୍ମଚାରୀମାନଙ୍କୁ କବି କହିଛନ୍ତି? ଅପସନ୍, ପିତାମାତା, ବାଘ ଭାଲୁ, ରାଜାରାଣୀ, କେଶରୀ। ଉତ୍ତର ହେଉଛି କେଶରୀ। କବିଙ୍କ ସମକାଳୀନ ରାଜାମାନେ କାହାର ବିଶାଳ ସାମ୍ରାଜ୍ୟ ଏବେ ବିକି ଭାଙ୍ଗି ଖାଉଛନ୍ତି? ଅପସନ୍, ପୂର୍ବପୁରୁଷ, ବୀର ଓଡ଼ିଆ, କଳିଙ୍ଗ ସେନା। ଉତ୍ତର ହେଉଛି ପୂର୍ବପୁରୁଷ। ନେକ୍ସଟ, ପ୍ରାଚୀନ କାଳରେ ରାଜାମାନେ କେଉଁପରି ଉର୍ଦ୍ଧ୍ୱଗାମୀ ଥିଲେ? ପିଲାମାନେ, ଉତ୍ତର ହେଉଛି ବହ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ ଥିଲେ। ପ୍ରଜାମାନଙ୍କର ଶ୍ରମ ଅର୍ଜିତ ଧନରେ କେଉଁମାନେ ଆଜି ବିଳାସ ବ୍ୟସନରେ କାଳାତିପାତ କରୁଛନ୍ତି? ଅପସନ୍, ଶତ୍ରୁ, ମିତ୍ର, ରାଜା, ରାଣୀ। ଉତ୍ତର ହେଉଛି ରାଜା। 28 ନମ୍ବର କ୍ୱେଶ୍ଚନ୍, ଧନ ଅର୍ଜନର ସଫଳତା କେଉଁଠି ଥାଏ? ଅପସନ୍, ଖାଇ ପିଇ ଆରାମ କରିବାରେ, ବିଳାସ ବ୍ୟସନ ବ୍ୟୟ କରିବାରେ, ସୁବ୍ୟୟରେ। ଉତ୍ତର ହେଉଛି ସୁବ୍ୟୟରେ। କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି? ପିଲାମାନେ ମନେ ତ, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, କେଶରୀ ହେଲେ ସିଂହ, କୋଉମାନଙ୍କୁ ରାଜା କବି କହିଛନ୍ତି ନା ଉତ୍କଳର ଗଜପତି ରାଜାମାନଙ୍କୁ। ଶ୍ୱାନ ଏବେ ତାଙ୍କର ଯେଉଁମାନେ ଦରବାରରେ ଅଛନ୍ତି। ଉତ୍ତର ହେଉଛି ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ। ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ଉତ୍ତର ହେଉଛି ଗନ୍ତାଘର ଥିଲା। ନେକ୍ସଟ କ୍ୱେଶ୍ଚନ୍ ଛୁଆ ପିଲାମାନେ ଅଛି ଯେ ଦୁଃଖୀ ରଙ୍କିଙ୍କୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ଘିଅ ଅଟା, ଛାଗ ମୁଣ୍ଡ, ଖୁଦ କୁଣ୍ଡା, କୁଟକୁଟାଣ୍ଡ। ଉତ୍ତର ହେଉଛି କୁକୁଟାଣ୍ଡ। ପିଲାମାନେ ଦେଖ, 1 ନମ୍ବର କ୍ୱେଶ୍ଚନ୍ କହିଛି, ବଡ଼ପଣ କବିତାର କବି କିଏ? ଉତ୍ତର ପିଲାମାନେ ହେଉଛି ରାଧାନାଥ ରାୟ। ଦ୍ୱିତୀୟ ନମ୍ବର କ୍ୱେଶ୍ଚନ୍, କେଉଁମାନେ ରାଜ୍ୟକୁ ନିଜ ପରିବାର ବୋଲି ମନେ କରୁଥିଲେ? ଉତ୍ତର ହେଉଛି ପିଲାମାନେ, କବିଙ୍କ ସମୟରେ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣ ରାଜ୍ୟକୁ ନିଜ ପରିବାର ପରି ମନେ କରୁଥିଲେ। ତୃତୀୟ କ୍ୱେଶ୍ଚନ୍, ଏବେ ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ବୋଲି କୁହାଯାଇଛି? ଏବେ ରାଜା ଓ ପ୍ରଜାଙ୍କ ସମ୍ପର୍କ ଖାଦକ ଖାଦ୍ୟର ସମ୍ପର୍କ ସଦୃଶ, ଯାହାକୁ କବି ବାଜପାରାର ସମ୍ପର୍କ ବୋଲି କହିଛନ୍ତି। ନେକ୍ସଟ ଛୁଆ, ରାଜଭୋଗର ଅଭିଳାଷ ପ୍ରଜାଙ୍କଠାରୁ କ'ଣ କାଢ଼ି ନେଲା? ଉତ୍ତର ହେଉଛି ରାଜଭୋଗର ଅଭିଳାଷ ପ୍ରଜାଙ୍କଠାରୁ ଶ୍ରମ ଉପାର୍ଜିତ ଗ୍ରାସ କାଢ଼ିନେଲା। ଦେଶୀ ହୋଇ ରାଜାମାନେ କେଉଁ ବିଦେଶୀ ନୀତି ଅବଲମ୍ବନ କରୁଥିଲେ? ପିଲାମାନେ ଦେଖ, ଆଉଥରେ କହିଦେଉଛି ଯେ ଦେଶୀ ହୋଇ ରାଜାମାନେ ସର୍ବଶସ୍ୟୀ ବିଦେଶୀ ନୀତି ଅବଲମ୍ବନ କରୁଥିଲେ। 6 ନମ୍ବର କ୍ୱେଶ୍ଚେନ୍, ପ୍ରଜାଙ୍କ ଚିତ୍ତକୁ ପୂର୍ବ ରାଜାମାନେ କିପରି ବାନ୍ଧିଥିଲେ? ଉତ୍ତର ହେଉଛି ପିଲାମାନେ, ପ୍ରଜାଙ୍କ ଚିତ୍ତକୁ ପୂର୍ବ ରାଜାମାନେ ବାତ୍ସଲ୍ୟ ସ୍ନେହରେ ବାନ୍ଧିଥିଲେ। ନେକ୍ସଟ, ବଡ଼ପଣ କବିତା ରାଧାନାଥଙ୍କ କେଉଁ କାବ୍ୟରୁ ଆସିଅଛି? ଉତ୍ତର ହେଉଛି ପିଲାମାନେ, ବଡ଼ପଣ କବିତା ରାଧାନାଥଙ୍କ ଦରବାର କାବ୍ୟରୁ ଆସିଅଛି। ନେକ୍ସଟ, ଦରବାରରେ ଯୋଗ ଦେଇଥିବା ରାଜା ଓ ଜମିଦାରମାନେ କ'ଣ ବିକି ଭାଙ୍ଗି ଖାଉଥିଲେ? ଉତ୍ତର ପିଲାମାନେ ହେଉଛି ଦରବାରରେ ଯୋଗ ଦେଇଥିବା ରାଜା ଓ ଜମିଦାରମାନେ ପୂର୍ବପୁରୁଷଙ୍କର ବିଶାଳ ପ୍ରତିଷ୍ଠାକୁ ବିକି ଭାଙ୍ଗି ଖାଉଥିଲେ। ଜଳଧାରାର ଧର୍ମ କ'ଣ? ପିଲାମାନେ ଦେଖ, ଉତ୍ତର ହେଉଛି ଜଳଧାରାର ଧର୍ମ ସର୍ବଦା ଅଧୋଗତି ବା ନିମ୍ନକୁ ଗତି କରିବା। 10 ନମ୍ବର କ୍ୱେଶ୍ଚନ୍, ପୂର୍ବ ରାଜାମାନଙ୍କର ବଂଶଧର ହୋଇ ଆଜିର ରାଜା ଓ ଜମିଦାରମାନଙ୍କର କିପରି ଅବସ୍ଥା ହେଇଛି?
ଉତ୍ତର ପିଲାମାନେ ହେଉଛି, ପୂର୍ବ ରାଜାମାନଙ୍କର ବଂଶଧର ହୋଇ ଆଜିର ରାଜା ଓ ଜମିଦାରମାନଙ୍କ ଅବସ୍ଥା ଜଳଧାରା ପରି ଅଧୋଗତି ହୋଇଛି। ନେକ୍ସଟ ପିଲାମାନେ, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣ କିପରି ଥିଲେ? ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣ ବହ୍ନିଶିଖା ପରି ସର୍ବଦା ଉର୍ଦ୍ଧ୍ୱଗାମୀ ଓ ଉଦାର ଥିଲେ। କିଏ ବିଦେଶୀ ସଙ୍ଗିନୀରେ ପ୍ରଜାମାନଙ୍କୁ ଭୟଭୀତ କରୁଥିଲେ? ଉତ୍ତର ହେଉଛି ପିଲାମାନେ, ସେ ସମୟରେ ରାଜାମାନେ ଯେଉଁମାନେ ଦରବାରରେ ଉପସ୍ଥିତ ଥିଲେ, ସେମାନେ ବିଦେଶୀ ସଙ୍ଗିନୀରେ ପ୍ରଜାମାନଙ୍କୁ ଭୟଭୀତ କରୁଥିଲେ। 13 ନମ୍ବର କ୍ୱେଶ୍ଚନ କହିଛି, ଆଜିର ରାଜାମାନଙ୍କର ସର୍ବସ୍ୱ କ'ଣ? ଉତ୍ତର ପିଲାମାନେ ହେଉଛି, ଆଜିର ରାଜାମାନଙ୍କର ସର୍ବସ୍ୱ ହେଉଛି ଗନ୍ତାଘର, ପ୍ରାସାଦ, ଗାଭୀ, ଅଶ୍ୱ, ହସ୍ତୀ। ନେକ୍ସଟ, ଆଜିର ରାଜଧର୍ମ କିପରି ବୋଲି କୁହାଯାଇଛି? ଉତ୍ତର ପିଲାମାନେ, ଆଜିର ରାଜଧର୍ମ ହେଉଛି ଯେକୌଣସି ପ୍ରକାରେ ପ୍ରଜାମାନଙ୍କର ଧନକୁ ବୋହି ଆଣିବା। କବି କେଉଁମାନଙ୍କୁ କାନ କୁହା ବୋଲି କହିଛନ୍ତି? ଉତ୍ତର, ମନ୍ତ୍ରୀମାନଙ୍କୁ। 16 ନମ୍ବର କ୍ୱେଶ୍ଚେନ୍, ଦୁଃଖୀ ରଙ୍କିଙ୍କୁ ତଣ୍ଡି ରାଜାଗଣ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ଉତ୍ତର ହେଉଛି କୁକୁଟାଣ୍ଡ ଖୁଆଉଥିଲେ। କାଣ୍ଡ ପୃଷ୍ଠ ହୁଣ୍ଡା ବୋଲି କାହାକୁ କୁହାଯାଇଛି? ପିଲାମାନେ, ଉତ୍ତର ହେଉଛି କାଣ୍ଡପୃଷ୍ଠ ହୁଣ୍ଡା ବୋଲି ଜ୍ଞାନ ଶୂନ୍ୟ ଅସ୍ତ୍ର ବ୍ୟବସାୟୀଙ୍କୁ କୁହାଯାଇଛି। ପ୍ରଜାଙ୍କ ମଧ୍ୟରେ କିଏ ପାପ ବୁଦ୍ଧିକୁ ମନାସୁଥିଲେ? ଉତ୍ତର, ପ୍ରଜାଙ୍କ ମଧ୍ୟରେ ସେ ସମୟ ରାଜା ଓ ଜମିଦାର ମାନେ ପାପ ବୁଦ୍ଧିକୁ ମନାସୁଥିଲେ। ନେକ୍ସଟ 19 ନମ୍ବର, ରାଜାମାନେ କିପରି ନିଜର ମାଲକାନା ପୂର୍ଣ୍ଣ କରୁଥିଲେ? ଯେ ରାଜାମାନେ ପ୍ରଜାମାନଙ୍କ ଉପରେ ଜୋରିମାନା କରି ସେଇ ଧନରେ ନିଜର ମାଲଖାନା ଭରୁଥିଲେ। ନେକ୍ସଟ, କେଉଁ ଚିନ୍ତା ବିନା ରାଜାମାନଙ୍କର ଅନ୍ୟ ଚିନ୍ତା ନଥିଲା? ଧନ ଚିନ୍ତା ବିନା ରାଜାମାନଙ୍କର ଅନ୍ୟ ଚିନ୍ତା ନଥିଲା। ନେକ୍ସଟ, ଜାଗ୍ରତ ସ୍ୱପ୍ନରେ ରାଜାମାନଙ୍କର କେଉଁ ଲାଳସା ଜାତ ହେଉଥିଲା? ଉତ୍ତର, ଜାଗ୍ରତ ସ୍ୱପ୍ନରେ ରାଜାମାନଙ୍କର ଧନର ଲାଳସା ଜାତ ହେଉଥିଲା। ନେକ୍ସଟ, ଧନର ସାଫଲ୍ୟ କେଉଁଥିରେ ଥାଏ? ଉତ୍ତର ପିଲାମାନେ, ଧନର ସାଫଲ୍ୟ ସୁବ୍ୟୟରେ ହିଁ ଥାଏ। କିଏ ଧନକୁ ଜଗି ବସିଥାଏ? ଉତ୍ତର ପିଲାମାନେ, ଯକ୍ଷ ଭଳି ରାଜା ଧନକୁ ଜଗି ବସିଥାଏ। ରାଧାନାଥ କାହାକୁ ସ୍କନ୍ଦର ବୋଲି କହିଛନ୍ତି? ନା, ରାଧାନାଥ ଗ୍ରୀକ ବୀର ଆଲେକ୍ଜାଣ୍ଡାରଙ୍କୁ ସ୍କନ୍ଦର ବୋଲି କହିଛନ୍ତି। ସ୍କନ୍ଦର କାହିଁକି କାନ୍ଦୁଥିଲେ? ଉତ୍ତର, ଜିଣିବାକୁ ଆଉ ଧରାଖଣ୍ଡ ନଥିବାରୁ ସ୍କନ୍ଦର କାନ୍ଦୁଥିଲେ। ଆସିଥିଲି ଫେରିଗଲି ଶୂନ୍ୟହସ୍ତେ କିଏ କହିଛନ୍ତି? ନା, ଆସିଥିଲି ଫେରିଗଲି ଶୂନ୍ୟହସ୍ତେ ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର ବା ସ୍କନ୍ଦର କହିଛନ୍ତି। ଲକ୍ଷ ଶଶୀ ବୋଲି କାହାକୁ କୁହାଯାଇଛି? ସେ ସମୟରେ ରାଜା ଓ ଜମିଦାର ଗୋଷ୍ଠୀ ଯେଉଁମାନେ ନିଜକୁ ଲକ୍ଷ ପଶି ବୋଲି କହୁଛନ୍ତି, ସେମାନଙ୍କୁ କବି ଲକ୍ଷ ଶଶୀ ବୋଲି କହିଛନ୍ତି। ନେକ୍ସଟ, ରାଜା ଜମିଦାର ମାନେ କାହିଁକି ପ୍ରଜାଙ୍କୁ ଶୋଷଣ କରନ୍ତି? ଉତ୍ତର ପିଲାମାନେ, ରାଜା ଓ ଜମିଦାର ମାନେ ଗଣିକା, ଓକିଲ, ଛାମୁଆଙ୍କ ପୋଷଣ ଲାଗି ପ୍ରଜାଙ୍କୁ ଶୋଷଣ କରନ୍ତି। ପାପ ବିତ୍ତ କିପରି ଅର୍ଜିତ ହୁଏ? ଉତ୍ତର ହେଉଛି, ପ୍ରଜାମାନଙ୍କ ରକ୍ତ, ସ୍ୱେଦ, ଲତକରେ ଅର୍ଜିତ ଧନରାଶି ଲୁଣ୍ଠନ ଦ୍ୱାରା ପାପ ବିତ୍ତ ଅର୍ଜିତ ହୁଏ। ଭଙ୍ଗା ମାଠିଆରୁ ପାଣି ବହିଗଲା ପରି କ'ଣ ପ୍ରତିକ୍ଷଣରେ ବୋହି ଯାଉଛି? ଉତ୍ତର ପିଲାମାନେ, ଭଙ୍ଗା ମାଠିଆରୁ ପାଣି ବହିଗଲା ପରି ମଣିଷ ଶରୀରରୁ ଆୟୁ ପ୍ରତିକ୍ଷଣ ବୋହି ଯାଉଛି। କାଳ କିପରି? କାଳ କ୍ରୂର ଓ ବଡ଼ ଅବିଶ୍ୱାସୀ। କାହାକୁ କବିତାରେ ଅବିଶ୍ୱାସୀ ବୋଲି କୁହାଯାଇଛି? କ୍ରୂର ବା କାଳକୁ କୁହାଯାଇଛି। କିଏ ହଠାତ୍ ହାବୁଡ଼ିଯିବ ବୋଲି କୁହାଯାଇଛି କବିତାରେ? ଉତ୍ତର ପିଲାମାନେ ହେଉଛି କାଳ। କାଳ ହଠାତ୍ ଆସି ହାବୁଡ଼ିଯିବ ବୋଲି କୁହାଯାଇଛି। କାହା ପଛରେ କାଳ ଲୁଚି ରହିଥାଏ? କାଳ ଦୂରରେ ଅଛି ଏହା ବିଚାର କରି ଯିଏ ହସୁଥାଏ, କାଳ ତା ପଛରେ ଆସି ଲୁଚି ବସି ହସୁଥାଏ। ଛାୟା କେତେବେଳେ ବଢ଼ିଯାଏ? ବହୁତ ସୁନ୍ଦର ବିଷୟ ପିଲାମାନେ, ଥରେ ପଢ଼ିଲେ ମନରେ ଯିବ। ବହୁତ ଚମତ୍କାର, ବ୍ୟୁଟିଫୁଲ ବିଷୟ। ଛାୟା କେତେବେଳେ ବଢ଼ିଯାଏ? ସୂର୍ଯ୍ୟ ଯେତେବେଳେ ପଶ୍ଚିମ ଦିଗକୁ ଯାଆନ୍ତି ବା ସମୟ ଯେତେବେଳେ ବଢ଼ିଯାଏ, ଛାୟା ସେତେବେଳେ ବଢ଼ିଯାଏ। ରାଧାନାଥ ମାୟାକୁ କାହା ସହିତ ତୁଳନା କରିଛନ୍ତି? ନା, ରାଧାନାଥ ମାୟାକୁ ଛାୟା ସହିତ ତୁଳନା କରିଛନ୍ତି। ମାୟାର ଚେର ଭେଦିଗଲେ କି କ୍ଷତି ହୁଏ? ନା, ମାୟାର ଚେର ଭେଦିଗଲେ ଅନ୍ତକ ସେତିକି ରଗିଡ଼ି ଝିଙ୍କିଥାଏ। ନେକ୍ସଟ, ଅନ୍ତକ କିଏ? ନା, ଅନ୍ତକ ହେଉଛି ଯମ। ବେଳ ଥାଉ ଥାଉଁ କ'ଣ ଅର୍ଜନ କରିବା କବି ପରାମର୍ଶ ଦେଇଛନ୍ତି?
ଉତ୍ତର ହେଉଛି, ବେଳ ଥାଉଁ ଥାଉଁ ଧର୍ମ ଅର୍ଜନ କରିବାକୁ କବି ପରାମର୍ଶ ଦେଇଛନ୍ତି। 40 ନମ୍ବର କ୍ୱେଶ୍ଚନ ପିଲାମାନେ, ସଂସାରରେ ଜନ୍ମ ଫଳରୁ କ'ଣ ମିଳେ? ଉତ୍ତର ହେଉଛି, ବଡ଼ପଣ ମିଳେ। ବଡ଼ପଣ କିପରି ଚିରସ୍ଥାୟୀ ହୁଏ? ଉତ୍ତର, ବଡ଼ପଣ ଧର୍ମ ଫଳରୁ ଚିରସ୍ଥାୟୀ ହୁଏ। ବିଧାତା କି ପଥ ଗଢ଼ିଛନ୍ତି? ଉତ୍ତର, ବିଧାତା ଧର୍ମର ପଥ ଗଢ଼ିଛନ୍ତି। ନେକ୍ସଟ କ୍ୱେଶ୍ଚନ, ଭଗବାନ କାହିଁକି ଧର୍ମ ରୂପକ ପଥ ଗଢ଼ିଛନ୍ତି? ଉତ୍ତର ହେଉଛି, ଭଗବାନ ସଂସାର ବାରିଧି ତରିବା ପାଇଁ ଧର୍ମ ରୂପକ ପଥ ଗଢ଼ିଛନ୍ତି। ନେକ୍ସଟ, ସଂସାର କବି କାହା ସହିତ ତୁଳନା କରିଛନ୍ତି? ଉତ୍ତର ହେଉଛି, ସଂସାର କବି ବାରିଧି ବା ସମୁଦ୍ର ସହିତ ତୁଳନା କରିଛନ୍ତି। ସଂସାରରେ ମହତ୍ଵ ପଣିଆ କ'ଣ? ଉତ୍ତର ହେଉଛି, ଧର୍ମ। ସଂସାରରେ ଅନ୍ୟ ସବୁ ବଡ଼ପଣ କବି କ'ଣ ବୋଲି କହିଛନ୍ତି? ଉତ୍ତର ହେଉଛି, ଅଢ଼େଇ ଦିନିଆ ବୋଲି କବି କହିଛନ୍ତି। ଦିଲୋକ ସାଧନୀ ବୋଲି କବି କାହାକୁ କହିଛନ୍ତି? ନା, ଧର୍ମ ରୂପକ ବଡ଼ପଣକୁ କବି ଦିଲୋକ ସାଧନୀ ବୋଲି କହିଛନ୍ତି। କେଉଁ ବଡ଼ପଣରେ ମତି ବଳାଇବାକୁ କବି ପରାମର୍ଶ ଦେଇଛନ୍ତି? ଉତ୍ତର ପିଲାମାନେ, ଯେଉଁ ବଡ଼ପଣ ଦୁଇ ଲୋକର ହିତ ସାଧନ କରେ ଏବଂ ଯାହା ପାଖକୁ କାଳ ପ୍ରବେଶ କରିପାରି ନାହିଁ, ସେଇ ବଡ଼ପଣରେ ମନ ବଳାଇବା ପାଇଁ କବି ପରାମର୍ଶ ଦେଇଛନ୍ତି। ନିଜେ ଉଚ୍ଚ ହୋଇ କ'ଣ ଲାଭ କରିବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି? ଉତ୍ତର, ନିଜେ ଉଚ୍ଚ ହୋଇ ଉଚ୍ଚତର ଗତି ଲାଭ କରିବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି। କେଉଁଥିରେ ମନ ବାହୁଡ଼ାଇ ନେବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି? ମୂଲ୍ୟହୀନ ବଡ଼ପଣ ଲାଳସାରୁ ମନ ବାହୁଡ଼ାଇ ନେବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି। ଲାଷ୍ଟ କ୍ୱେଶ୍ଚନ ଛୁଆ, ନିଜେ ଉଚ୍ଚ ହୋଇ କ'ଣ ଲାଭ କରିବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି? ନା, ଉତ୍ତର ହେଉଛି, ନିଜେ ଉଚ୍ଚ ହୋଇ ଉଚ୍ଚତର ଗତି ବା ବଡ଼ପଣ ଲାଭ କରିବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି। ପିଲାମାନେ ଦେଖ, ଏଇ ଗୋଟିଏ ଭିଡ଼ିଓରେ ତୁମେ ବଡ଼ପଣର ସମସ୍ତ MCQ ବା ଅବଜେକ୍ଟିଭ କ୍ୱେଶ୍ଚନ ପାଇପାରିଲ ଏବଂ ତା ସହିତ ଏଥିରେ 2 ମାର୍କିଆ କ୍ୱେଶ୍ଚନ କଲେ ମଧ୍ୟ କରିପାରିବ। କେବଳ ଆମର କବି ନାଁ ଲେଖିତେ ପଡ଼ିବ, ବିଷୟ ନାଁ, କ୍ୱେଶ୍ଚନ ଯେକୌଣସି ତମେ ଲେଖିବ ଯେ ସଂଶୋଧିତ ବା ଏଇ ବିଷୟଟି କବିବର ରାଧାନାଥଙ୍କ ଦ୍ୱାରା ରଚିତ ବଡ଼ପଣ କବିତାରୁ ଆସିଅଛି। ତେଣୁ ପିଲାମାନେ ଦେଖ, ଭିଡ଼ିଓଟି ଯେ ତୁମକୁ ଭଲ ଲାଗିଥାଏ, ନିହାତି ଲାଇକ୍ କରିବ, କମେଣ୍ଟ କରିବ ଏବଂ ସେୟାର କରିବ, ତା ସହିତ ସବସ୍କ୍ରାଇବ୍ କରିବ।